ପ୍ରେମ କାହାକୁ କେତେବେଳେ ହେବ, ସେ କଥା କେହି ବି କହିପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ବଡ଼ ବଡ଼ିଆ ଘରର ପ୍ରେମ କାହାଣୀ ସମ୍ପର୍କରେ। ସୋନିଆ ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କ ବିବାହ ପୂର୍ବରୁ ପ୍ରେମ ସମ୍ପର୍କରେ ଜଣାଇବୁ, କେମିତି ହୋଇଥିଲା ସେମାନଙ୍କ ମଧ୍ୟରେ ପ୍ରେମ। ଆଜକୁ 56 ବର୍ଷ ତଳେ ଲଣ୍ଡନର କେମ୍ବ୍ରିଜ ସହରରେ ରାଜୀବଙ୍କ ସହ ସାକ୍ଷାତ ହୋଇଥିଲା ସୋନିଆଙ୍କର। 1965 ମସିହା ଫେବୃଆରୀ ମାସର ଦ୍ୱିତୀୟ ଶନିବାର ଉଭୟଙ୍କର ଆକସ୍ମିକ ସାକ୍ଷାତ ହିଁ ପରବର୍ତ୍ତୀ କାଳରେ ଆଜୀବନ ପ୍ରଣୟରେ ପରିଣତ ହୋଇଥିଲା। ସେତେବେଳେ 18 ବର୍ଷୀୟା ସୋନିଆ ଇଟାଲୀରୁ ଇଂରାଜୀ ଶିକ୍ଷା ପାଇଁ କେମ୍ବ୍ରିଜ ଆସିଥିଲେ। ନିଜର ଖର୍ଚ୍ଚ ଭରଣ ପାଇଁ ସୋନିଆ ୟୁନିଭର୍ସିଟିରେ ସାମୟିକ ପରିଚାରିକା ଭାବେ କାମ କରୁଥିଲେ। ସେତେବେଳେ 20 ବର୍ଷୀୟ ରାଜୀବ ଶନିବାର ଦିନ ସାଙ୍ଗମାନଙ୍କ ସହ ସେହି ହୋଟେଲକୁ ମୌଜ କରିବାକୁ ଯାଇଥିଲେ। ସେଠାରେ ଇଟାଲୀ ସୁନ୍ଦରୀଙ୍କୁ ଦେଖିବା ପରେ ହିଁ ମନ ଦେଇ ବସିଥିଲେ। 1992ରେ ପ୍ରକାଶିତ ସୋନିଆଙ୍କ ପୁସ୍ତକ ରାଜୀବରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଅତି ନିକଟରୁ ଆମ ଆଖିର ମିଳନ ହୋଇଥିଲା। ପ୍ରଥମ ଦେଖାରେ ହିଁ ମୁଁ ରାଜୀବଙ୍କ ପ୍ରେମରେ ପଡ଼ିଯାଇଥିଲି। ସେମାନେ ପରସ୍ପର ଅଲଗା ରହୁଥିଲେ ମଧ୍ୟ ଏକାଠି ସିନେମା ଯିବା, ଉଦ୍ୟାନ ଭ୍ରମଣ କରିବା ଆଦି କରୁଥିଲେ। ସେମାନେ ଏତେ ଘନିଷ୍ଠ ହୋଇଥିଲେ ଯେ କେହି କାହାକୁ ନ ଦେଖିଲେ ରହିପାରୁନଥିଲେ। ଉଭୟ ସମସ୍ତଙ୍କ ପରିବାରକୁ ବିବାହ ପାଇଁ କହିଥିଲେ। ଇନ୍ଦିରା ଗାନ୍ଧୀ ବୋହୂ କରିବା ପାଇଁ ଚାହିଁଥିଲେ, ହେଲେ ସୋନିଆଙ୍କର ବାପା ଇଚ୍ଛା ପ୍ରକାଶ କରିନଥିଲେ। 1967ରେ ରାଜୀବ ଭାରତ ଫେରି ଆସିଥିଲେ ଆଉ 1968ରେ ସୋନିଆ ଭାରତ ଆସି ଅମିତାଭ ବଚ୍ଚନଙ୍କ ପରିବାରରେ ରହିଥିଲେ। 1968 ଫେବୃଆରୀ 25ରେ ଅମିତାଭ ବଚ୍ଚନଙ୍କ ଘରେ ଉଭୟଙ୍କର ବିବାହ ଉତ୍ସବ ହୋଇଥିଲା ଆଉ ଅମିତାଭଙ୍କ ବାପା କନ୍ୟାଦାନ କରିଥିଲେ। ରାଜୀବଙ୍କ ମୃତ୍ୟୁ ଯାଏଁ 23 ବର୍ଷ ଧରି ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଥିଲା। Bureau report, BVM TV.